ଗତକାଲିଠାରୁ ଖରା ବର୍ଷା ଅହରାତ୍ର ଖାତିର ନକରି ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ନିଜ ଜିଦ୍ରେ ଦିନ ତମାମ ଅଟକି ରହିଥିଲେ ସ୍ୱାସ୍ଥ୍ୟକର୍ମୀ। ଦରକାର ସମୟରେ ସରକାର ନେଲେ, କାମରେ ଲଗାଇଲେ, ଏବେ ଫୋପାଡ଼ି ଦେଲେ ବୋଲି ମଧ୍ୟ ଅଭିଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରେ କୋଭିଡ-19 କାର୍ଯ୍ୟରେ ନିୟୋଜିତ staff nurse, GNM, ANM, pharmacist ଏବଂ ପାରାମେଡ଼ିକାଲ କର୍ମଚାରୀଙ୍କୁ ଚୁକ୍ତିନାମା ଉଲ୍ଲଂଘନ କରି ନିଯୁକ୍ତିର ଏକ ମାସ ନ ପୂରୁଣୁ ଛଟେଇ କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ବିରୁଦ୍ଧରେ ଶତାଧିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ପୁନଃ ନିଯୁକ୍ତି ସହ ସ୍ଥାୟୀ କରିବା ନିମନ୍ତେ ଦାବି କରିଥିଲେ କର୍ମଚାରୀମାନେ। କୋଭିଡ-19 କାର୍ଯ୍ୟରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇନଥିବା ବେଳେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା ସମସ୍ତଙ୍କୁ ନିଯୁକ୍ତିରୁ ଛଟେଇ କରାଯାଇଛି। ଅଗଷ୍ଟ 24 ତାରିଖରେ ନିଯୁକ୍ତି ଦିଆଯାଇ ଗତ ମାସ 18 ତାରିଖରେ କାର୍ଯ୍ୟରୁ ଅନ୍ତର କରାଯାଇଥିବା ଅଭିଯୋଗ କରିଛନ୍ତି। କରୋନା ମୁକାବିଲାରେ ଜୀବନକୁ ବାଜି ଲଗାଇ ଆକ୍ରାନ୍ତଙ୍କ ସିଧାସଳଖ ସଂସ୍ପର୍ଶରେ ଆସିବା ସହ ବିଭିନ୍ନ ପ୍ରକାର କଷ୍ଟ ଉଠାଇଛୁ। ସରକାରଙ୍କ ଚୁକ୍ତିନାମା ଅନୁଯାୟୀ 3 ମାସ ନିମନ୍ତେ କାର୍ଯ୍ୟରେ ନିଯୁକ୍ତି ବଦଳରେ ଏକ ମାସ ପୂର୍ବରୁ ହଠାତ୍ ବିନା ନୋଟିସରେ ବାହାର କରାଯାଇଛି କାହିଁକି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ହେଲେ ଆଜି ଗାନ୍ଧୀ ଜୟନ୍ତୀ ଥିବାରୁ ସେମାନେ ଧାରଣାସ୍ଥଳରେ ମହାତ୍ମା ଗାନ୍ଧିଜୀଙ୍କ ଫଟୋ ରଖିବାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ସହ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଆଜି ଅପରାହ୍ନରେ ପରିସ୍ଥିତିକୁ ସମୀକ୍ଷା କରି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ଏହାପରେ ଆନ୍ଦୋଳନକାରୀଙ୍କ ମଧ୍ୟରୁ ଏକ 5 ଜଣିଆ ପ୍ରତିନିଧି ଜିଲ୍ଲାପାଳଙ୍କ ସହ ଆଲୋଚନା ପାଇଁ ବୈଠକ ହୋଇଥିଲା। ଏଥିରେ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସମସ୍ତ ଦାବି ଗ୍ରହଣ କରିବା ସହ ପୂରଣ କରିବେ ବୋଲି ମୌଖିକ ଭାବେ ଜଣାଇଥିଲେ। ସୋମବାରଠାରୁ ଏହାକୁ ବିଧିବଦ୍ଧ ଭାବେ ଜଣାଇ ଦିଆଯିବ କହିବା ପରେ ସମସ୍ତ ଆନ୍ଦୋଳନକାରୀ ଧାରଣାସ୍ଥଳରୁ ଉଠିଥିଲେ।
ଆମେ ଆମର ଡ୍ୟୁଟି କଲା ସମୟରେ ହଁ, ମାନେ ଡୋର୍ ଟୁ ଡୋର୍ ଭିଜିଟ୍ କରିକିରି ଯେତେବେଳେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ 700 800 ପଜିଟିଭ୍ ପେସେଣ୍ଟ ବାହାରିଥିଲେ, ସେତେବେଳୁ ଆମକୁ ରିକ୍ରୁଟମେଣ୍ଟ ଦେଇଥିଲେ, ଆମକୁ ଏଙ୍ଗେଜ୍ କରିଥିଲେ। କିନ୍ତୁ ଏବେ ପୁରା ଗଞ୍ଜାମରେ ନିଲ୍ ହେଇଗଲାଣି, ସେଥିପାଇଁ ଆମକୁ ଡିସଏଙ୍ଗେଜ୍ କରିଦେଲେ। ଆମକୁ ସବ୍ ସେଣ୍ଟର ହଉ, PHU, CHU, ଯେଉଁଠି ବି ହଉ, ଆମକୁ ରିକ୍ରୁଟମେଣ୍ଟ ଦରକାର।
ଆମର ପୂର୍ବରୁ ଯେଉଁମାନେ ଜଏନିଂ କରିଥିଲେ, ସେମାନେ ଏପର୍ଯ୍ୟନ୍ତ ସେମାନଙ୍କର ବଢ଼ି ଚାଲିଛି, 3 ମାସ ପରେ 3 ମାସ ମାନେ ବଢ଼ା ଚାଲିଛି। ବଟ୍ ଆମକୁ ଏପର୍ଯ୍ୟନ୍ତ କିଛି ବି ମାନେ ମାସେ ପରେ ଆମକୁ ବାହାର କରିଦେଇଛନ୍ତି। ଆମେ ଯେତେବେଳେ ଆସିଲୁ ସାର୍ଙ୍କ ପାଖକୁ ଯେ ଆମର ମାସ ପରେ କାହିଁକି ବାହାର କରାଗଲା ନା, କୌଣସି ଆମକୁ ଏପର୍ଯ୍ୟନ୍ତ ଆନ୍ସର୍ ମିଳିନି। 18 ତାରିଖରେ ଆମକୁ ବାହାର କରାଗଲା, 19 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଦୌଡ଼ୁଛୁ ସାର୍ଙ୍କ ପାଖକୁ, କୌଣସି ରେଜଲ୍ଟ ବି ଦେଉନାହାନ୍ତି କି ଆମକୁ ଦେଖା କରିବା ବି ଆସୁନାହାନ୍ତି।
କାମ କରୁଛନ୍ତି ଆମ ପିଲାମାନେ, ANM, GNM, staff nurse posting ହେଇଥିଲା, including pharmacist, lab technician, but ଆମ ପୂର୍ବ ପିଲା ଅଛନ୍ତି, ସେମାନେ କାମ କରୁଛନ୍ତି। ଆମକୁ ୱିଦାଉଟ୍ ନୋଟିସ୍ରେ ଗଭର୍ଣ୍ଣମେଣ୍ଟ 15 ଦିନ କାମ କରିକି ଆମକୁ କାଟି ଦେଇଛି। ସେଥିପାଇଁ ଆମେ ଆଜି ଏଠି ପ୍ରତିବାଦ କରୁଛୁ।